କ୍ଷେତ୍ରରାଜପୁର ୟୁପିଏଚସି ଅଞ୍ଚଳରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ନେଇ ସମଲେଶ୍ୱରୀ ମଣ୍ଡଳ ବିଜେପି ପକ୍ଷରୁ ସିଡିଏମଓଙ୍କ ଦ୍ୱାରସ୍ଥ। ସମ୍ପୂର୍ଣ୍ଣ ଭାବେ ପରୀକ୍ଷା, ଡାକ୍ତର ନିଯୁକ୍ତି, ବିଶେଷଜ୍ଞଙ୍କ ଚିକିତ୍ସା ସୁବିଧା ସହ ସନ୍ଧ୍ୟାରେ ଡାକ୍ତର ଉପଲବ୍ଧ, ଜରାଜୀର୍ଣ୍ଣ ମୃତ୍ୟୁ ମଙ୍ଗଳ କେନ୍ଦ୍ରକୁ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ପ୍ରତିଷ୍ଠା ଓ ଅଞ୍ଚଳରେ ଥିବା ସ୍କୁଲମାନଙ୍କରେ ଭିଟାମିନ୍ ଏ ଓ କୃମିନାଶକ ବଟିକା ପ୍ରଦାନ ପାଇଁ ଦାବି କରିଛନ୍ତି। ତେବେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେବା ସହ ଆଲୋଚନା କରିଛନ୍ତି।
ମଣ୍ଡଳ ଅଞ୍ଚଳରେ ବହୁତ ଗୁଡ଼ାଏ ହେଲ୍ଥ ସେଣ୍ଟର ମାନେ ଆମେ ବୁଲିକି ଦେଖିଲୁ। ସେନ ବହୁତ ଗୁଡ଼ାଏ ସମସ୍ୟା ଥିଲା, ଯେନ୍ତାକି ବହୁତ ଗୁଡ଼ାଏ ଟେଷ୍ଟ ନାଇଁ ହେବାର୍, ତ ସେ ଟେଷ୍ଟ ବାବଦରେ କହିଲୁ। ବହୁତ ଗୁଡ଼ାଏ ହେଲ୍ଥ ସେଣ୍ଟରରେ ଡକ୍ଟର ଆଭେଲେବୁଲ୍ ନାଇଁନ, ତ ଡକ୍ଟର କେମିତି ଯୋଗାଇ ଦିଆଯାଉ। ତାପରେ ସନ୍ଧ୍ୟା ସମୟରେ ବି ଡକ୍ଟର କେମିତି ଆଭେଲେବୁଲ୍ ରହିବେ, ତ ଦିନ ମଜୁରିଆ ଲୋକମାନେ ଯେମାନେ ତାଙ୍କ ନିଜର କାମ ସାରିଲା ପରେ ବି ସେ ଟିକେ ତାଙ୍କ ସ୍ୱାସ୍ଥ୍ୟ ଲାଗି ଯାଇପାରିବେ, ସେଟା ଡିମାଣ୍ଡ କରିଥିଲୁ। ପ୍ରମୁଖ ଡିମାଣ୍ଡ ଗୋଟେ ଥିଲା, ବଡ଼ବଜାର ବଙ୍ଗାଳୀପଡ଼ା ଅଞ୍ଚଳରେ ଗୋଟେ ମେଟର୍ନିଟି ହସ୍ପିଟାଲ ଅଛି, ଯେନ୍ଟାକି ଅଚଳ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ସେ ବିଲ୍ଡିଂଟା ପଡ଼ିଛି। ତ ସେଟାକେ ଯଦି ଆମେ ଗୋଟେ ହେଲ୍ଥ ସେଣ୍ଟରରେ କନଭର୍ଟ କରିପାରିଲା, ତ ବହୁତ ଗୁଡ଼ାଏ ସେ ଅଞ୍ଚଳର ବହୁତ ସ୍ଲମ୍ ବେଲ୍ଟର ଲୋକମାନେ ସେନୁ ଉପକୃତ ହେବେ, କାମ ଦେବା। ତ ପ୍ରତିଶ୍ରୁତି ଦେଇଛନ୍ ମ୍ୟାଡ଼ାମ୍ କି ନା ଆଗକେ ସେ କଥାକେ ବଢ଼ାବେ ଆଉ ସହାୟତା ବି କରିବେ। ପ୍ଲସ୍ ସ୍କୁଲମାନଙ୍କରେ ଭିଟାମିନ୍ ଏ ଆଉ କୃମିନାଶକ ଔଷଧ କେମିତି ଦିଆଯିବ ପିରିୟଡ଼ିକାଲି, ସେଟା ବି କଥା ଲାଗିବ। ସେଥିରେ ବି ସେ ହଁ କହିছে। ଆମେ ମନ୍ତ୍ରୀଙ୍କୁ ସିଧା ଭେଟମୁ, ମନ୍ତ୍ରୀଙ୍କୁ ଆମେ ଦାବି କରମୁ ଏସବୁ ଜିନିଷ ଗୁଡ଼ା। ଏଇଟା ଗୋଟେ ମୌଳିକ ଆମର ଅଧିକାର ଗୋଟେ, ଆମେ କିଛି ବଡ଼ ଜିନିଷ ତ ନାଇଁ ମାଗବାର। ତ ଆଶା କରୁଛୁ ସରକାର ଆମ କଥା ସିଓର ଶୁଣିବେ।
ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।